ନବକଳେବର କାଠରେ ତିଆରି ହୋଇଛି କି ଦୀଘା ଠାକୁର? କେଉଁ ଅଧିକାରରେ ନବକଳେବର କାଠ ନେଲେ ଦଇତାପତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କାହା ଅନୁମତିରେ ଶ୍ରୀମନ୍ଦିର ବାହାରକୁ ଗଲା ନବକଳେବର କାଠ, ଇଏ ମଧ୍ୟ ରହୁଛି ପ୍ରଶ୍ନ। ନବକଳେବର ପରେ ବଳକା ନିମ୍ବ କାଠକୁ କ'ଣ କରାଯାଏ, ଯାହାକୁ ନେଇ ଭକ୍ତ ପ୍ରଶ୍ନ ରଖୁଛନ୍ତି। କାହା ହେପାଜତରେ ରହେ ନବକଳେବର ବଳକା କାଠ? ତା ସହିତ ବଳକା ନବକଳେବର କାଠରେ ଅନ୍ୟ ମନ୍ଦିର ଠାକୁର ତିଆରି ହୋଇପାରିବେ କି? ଯେଉଁ ନୀତି ନିୟମ ରହିଛି ତାକୁ ନେଇ ପ୍ରଶ୍ନ। ନବକଳେବର ପରେ କେତେ କାଠ ବଳିଥିଲା ତାର ହିସାବ ମଧ୍ୟ ରଖାଯାଇଛି କି ବା ଅଛି କି? ଦୀଘାକୁ କେମିତି ଦାରୁ ନେଲେ ଦଇତାପତି, ତଦନ୍ତ କରିବ କି ଶ୍ରୀମନ୍ଦିର ପ୍ରଶାସନ? ମମତା ବାନାର୍ଜୀ ଦୀଘାକୁ ଜଗନ୍ନାଥ ଧାମ କଲେ କେମିତି? ତା ସହିତ ଇଏ କାହିଁକି ମମତାଙ୍କ ଦୀଘା ଜଗନ୍ନାଥ ଧାମକୁ ବିରୋଧ କରାଗଲା ନାହିଁ, ଯାହାକୁ ନେଇ ଏବେ ବର୍ତ୍ତମାନ ବିବାଦ ଦେଖାଦେଇଛି। କେମିତି ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ଦଇତାପତି, ଇଏ ବଡ଼ ପ୍ରଶ୍ନ ରହୁଛି। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜଗନ୍ନାଥ ସେବାୟତ ଚୁପ୍ କାହିଁକି ବସିଛନ୍ତି? ବଳକା ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଠାକୁର? ଏବଂ ଦୀଘା ଠାକୁରଙ୍କୁ ନେଇ ଯେଭଳି ଭାବେ କୁହାଯାଉଛି ଯେ ଦାରୁ ଗଲା କେମିତି ସେଠାକୁ, ତାକୁ ନେଇ ତଦନ୍ତ କରିବ କି ପ୍ରଶାସନ? ଦୀଘା ଜଗନ୍ନାଥ ମନ୍ଦିର ହେଲା ଉଦ୍ଘାଟନ, ଏପ୍ରିଲ 30 ତାରିଖରେ ଇଏ ଉଦ୍ଘାଟନ କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ଘାଟନ କଲେ ଏହି ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। 22 ଏକର ଜମିରେ 250 କୋଟି ଟଙ୍କାରେ ନିର୍ମିତ ହୋଇଛି ମନ୍ଦିର। ଆଉ ପ୍ରତିଷ୍ଠା ଉତ୍ସବ ନୀତିକାନ୍ତିରେ ଯୋଗଦେଲେ ପୁରୀ ଦଇତାପତି ସେବାୟତ। ଏପ୍ରିଲ 30 କଥା ଆମେ କହୁଛୁ, ମେ 1କୁ ଆସିବା। ଉଦ୍ଘାଟନ ହେଉ ହେଉ ବିବାଦରେ ହିଁ ଦୀଘା ଜଗନ୍ନାଥ ମନ୍ଦିର ରହିଛି। ଜଗନ୍ନାଥ ମନ୍ଦିର ସ୍ଥାନରେ ଜଗନ୍ନାଥ ଧାମ ଲେଖାଥିବାରୁ ଉଠିଲା ବଡ଼ ପ୍ରଶ୍ନ, ଯେତେବେଳେ ଏହା ବୋର୍ଡ ଦେଖିବାକୁ ମିଳିଲା। ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଲେଖାଥିବା ସେଲ୍ଫି ପଏଣ୍ଟକୁ ଉଠାଇ ନେଲା ପ୍ରଶାସନ। ହେଲେ ମନ୍ଦିରର ବିଭିନ୍ନ ସ୍ଥାନରେ ଜଗନ୍ନାଥ ଧାମ ଲେଖା ରହିଛି। ଦୀଘା ଜଗନ୍ନାଥ ମନ୍ଦିରରେ ଗ୍ୟାସ ଚୁଲାରେ ଭୋଗ ପ୍ରସ୍ତୁତ ହେଉଥିବାରୁ ଇଏ ଆଉ ଗୋଟେ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଦୀଘା ଜଗନ୍ନାଥ ମନ୍ଦିର ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ତିଆରି କରି ଦାରୁ ବିବାଦରେ ଫସିଲେ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। ପୁରୀ ଶ୍ରୀମନ୍ଦିର ଦୀଘା ମନ୍ଦିରକୁ ଦାରୁ କେମିତି ଗଲା ତାକୁ ନେଇ ଆରମ୍ଭ ହେଲା ତନାଘନା। ମେ 3 କଥା କହୁଛୁ। ଦୀଘାକୁ ଜଗନ୍ନାଥ ଧାମର ଆଖ୍ୟା ଦେଇ ବିବାଦ ଘେରକୁ ଆସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଦୀଘାରେ ଜଗନ୍ନାଥ ଧାମ ପଛରେ ମମତାଙ୍କ ରାଜନୈତିକ ଷଡ଼ଯନ୍ତ୍ର ଲୁଚି ରହିଥିବା ଅଭିଯୋଗ। ମମତା ବାନାର୍ଜୀଙ୍କ ଆଭିମୁଖ୍ୟ ନେଇ ଓଡ଼ିଶା ସରକାରଙ୍କର ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ହାଜର ହେବାକୁ ମଧ୍ୟ ନୋଟିସ ବର୍ତ୍ତମାନ ଦିଆଯାଇଛି। ମେ 4ରେ ଦେଖିବା, ଦଇତାପତି ନିଜ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଦେଢ଼ ଘଣ୍ଟା ପଚରାଉଚରା ହୋଇଛି। ଦୀଘା ବିଗ୍ରହ ପାଇଁ ଦାରୁ କେଉଁଠୁ ନେଇଥିଲେ ଏବଂ କୈଫତ ତଲବ କଲା ଶ୍ରୀମନ୍ଦିର ପ୍ରଶାସନ। ଆଇନ ମନ୍ତ୍ରୀ କହିଲେ ଶ୍ରୀମନ୍ଦିର ସେବାୟତ ଅନ୍ୟ ମନ୍ଦିରର ଅତିଥି ହୋଇପାରିବେ, କିନ୍ତୁ କରିପାରିବେନି ସେବା ପୂଜା। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 7 ଦିନ ମଧ୍ୟରେ ଉତ୍ତର ବର୍ତ୍ତମାନ ମଗାଯାଇଛି। ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀ ଜଗନ୍ନାଥ ସେନା। ଦୀଘା ଜଗନ୍ନାଥ ମନ୍ଦିରର ହେଲା ଉଦ୍ଘାଟନ ଏପ୍ରିଲ 30ରୁ। ଆପଣ ଦେଖନ୍ତୁ, ଯେଉଁ ସବୁ ଗୋଟିଏ ପରେ ଗୋଟିଏ ତାରିଖ ଦେଇ ଦୀଘା ଜଗନ୍ନାଥ ମନ୍ଦିର ଆରମ୍ଭ ହେବା ଦିନଠୁ, ଉଦ୍ଘାଟନ ହେବା ଦିନଠାରୁ ଇଏ ବିବାଦ ଦେଖାଦେଇଛି। ମୌସୁମୀ।
ବିଲକୁଲ ପ୍ରିୟଙ୍କା, ଯାହା ଆପଣ କହିଲେ ଏବଂ ବଡ଼ କଥା ହେଉଛି ଯେଉଁ ସବୁ ପ୍ରଶ୍ନ ଆପଣ ବର୍ତ୍ତମାନ ଉଠେଇଲେ ଏବଂ ଯେଉଁ ପ୍ରଶ୍ନ କି କେବଳ ଏଇଟା ଆମେ ପ୍ରଶ୍ନ ଆମ ମନରୁ କେବଳ ଆସେନି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରୁ କଥା ଆସିଛି, ପ୍ରତ୍ୟେକ ଓଡ଼ିଶାବାସୀ ଉତ୍କଳୀୟ ପାଖରୁ ଆସିଛି। ଏବଂ ଏସବୁ ଘଟଣା ହେଲା କେମିତି? ଯାହା ଆପଣ କହିଲେ ଚନ୍ଦନ କାଠ ଖଣ୍ଡେ ନୁହେଁ, ଯଦି ଯେଉଁ କୁହାଯାଉଛି 2.5ରୁ 3 ଫୁଟ ବା ତାଠାରୁ ଉର୍ଦ୍ଧ୍ୱ ଆକାର ଯଦି ମୂର୍ତ୍ତି ତିଆରି ହେଇଛି ସେ ନିମ୍ବ କାଠରେ, ଏବଂ ଏପଟେ ଆମେ ଯଦି ପଚାରୁଛନ୍ତି ସେମାନଙ୍କର କହିବା କଥା କି ଯେଉଁ ନବକଳେବର ପରେ ଯେଉଁ ନିମ୍ବ କାଠ ବଞ୍ଚିଯାଏ ସେ ଏତେ ପରିମାଣରେ ବି ବଞ୍ଚି ନଥାଏ କି ସେଥିରେ ତିନିଟା ମୂର୍ତ୍ତି ତିଆରି ହେଇଯାଇପାରିବ, ସେ ବହୁତ ପିସେସ୍ରେ ଥାଏ। ତେଣୁ ଇଏ ସବୁକୁ ନେଇକି ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି। ଏବେ ବି ଦୀଘା ଜଗନ୍ନାଥ ମନ୍ଦିର ବିବାଦ ଘଟଣାକୁ ନେଇକି ନୂଆ ନୂଆ କଥା ଆସୁଛି ସାମ୍ନାକୁ। ଲକେଟ୍ରେ ପ୍ରଭୁଙ୍କର ମୂର୍ତ୍ତି ତିଆରି କରି ଦୀଘା ଜଗନ୍ନାଥ ଧାମରେ ନାମରେ ପ୍ରଚାର ଆରମ୍ଭ କରିଦେଲେଣି ପଶ୍ଚିମବଙ୍ଗ ସରକାର। ଇଏ ବଡ଼ ସୂଚନା ଆସୁଛି, ପଦାରେ ପଡ଼ିଲାଣି ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର। ଯାହା କୁହାଯାଉଛି ଲକେଟ୍ରେ ପ୍ରଭୁଙ୍କର ମୂର୍ତ୍ତି ତିଆରି କରି ଦୀଘା ଜଗନ୍ନାଥ ଧାମ ନାମରେ ପ୍ରଚାର ଆରମ୍ଭ କରିଦେଲେଣି ପଶ୍ଚିମବଙ୍ଗ ସରକାର। ମାନେ ଲକେଟ୍ରେ ଜଗନ୍ନାଥ ଧାମ ବୋଲି ଲେଖାଯାଇଛି ଏବଂ ସେଲ୍ଫି ପଏଣ୍ଟ ଉଠାଇବା ପରେ ପୁଣି ଆଉ ଏକ ପଦ୍ଧତିକୁ ଆପଣେଇଛନ୍ତି ପଶ୍ଚିମବଙ୍ଗ ସରକାର। ଆପଣ ଅନୁମାନ କରିପାରନ୍ତୁ କେଉଁ ଭଳି ଭାବରେ ଡିପ୍ ରୁଟେଡ୍ ଷଡ଼ଯନ୍ତ୍ର ଆମେ କହିପାରିବା।
ସେପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ କଲିକତା ଇସ୍କନ ଉପାଧ୍ୟକ୍ଷ ରାଧାରମଣ କହିଛନ୍ତି, ଚାରିଧାମ ରହିଥିଲେ ବି ଯେଉଁଠି ଭଗବାନ ରହିବେ ତାକୁ ଧାମ କୁହାଯାଇପାରିବ। ଇଏ ଆଉ ଗୋଟିଏ ବିଭ୍ରାନ୍ତିକର ଏବଂ ଆଉ ଗୋଟିଏ ବହୁତ ବଡ଼ କଣ୍ଟ୍ରୋଭର୍ସିଆଲ କଥା କୁହାଯାଇଛି, ଯାହା ଇଏ ସୂଚନା ଆସୁଛି ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଏବଂ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ କଲିକତା ଇସ୍କନର ଉପାଧ୍ୟକ୍ଷ ଯାହା କହିଛନ୍ତି ରାଧାରମଣ, ସେ କହିବା କଥା ଯେ ଚାରିଧାମ ଥିଲେ ବି ଯେଉଁଠି ଭଗବାନ ରହିବେ ତାକୁ ଧାମ କୁହାଯାଇପାରିବ। ଶୁଣିନେବା କିଛି ପ୍ରତିକ୍ରିୟା ଆସିଛି।
ये अत्यंत दुखद है कि कुछ लोग जगन्नाथ धाम नाम को लेकर अननेसेसरी कंट्रोवर्सी कर रहे हैं। हमारे शास्त्रों के अनुसार जहां भी भगवान का वास होता है उसे धाम कहा जाता है। जहां पर भी भगवान का मंदिर होता है या तीर्थ होता है या वैष्णवों और भक्तों का समागम होता है उसे धाम कहा जा सकता है। हमारे शास्त्रों के अनुसार चार प्रमुख धाम हैं सनातन धर्म में, बद्रीनाथ, जगन्नाथपुरी, रामेश्वरम और द्वारका। लेकिन अन्य स्थानों, अन्य तीर्थों को भी धाम कहा जा सकता है, जैसे वृंदावन धाम, श्रीधाम मायापुर, नवद्वीप धाम। तो हमारे शास्त्रों के अनुसार जहां पर भी भगवान का मंदिर हो, तीर्थ हो और भक्तों का समागम हो, उसे धाम कहा जा सकता है। दीघा में इतना भव्य मंदिर बना है और जब जगन्नाथ भगवान की प्राण प्रतिष्ठा हो गई है, यानी जगन्नाथ भगवान यहाँ पर विराजमान हो गए हैं, तो वो स्थान कैसे ऑर्डिनरी रह सकता है। जगन्नाथ धाम जो नाम दिया गया है दीघा में इस मंदिर का, वो एकदम शास्त्र सहमत है और शास्त्र कहता है कि ये किया जा सकता है।
ମୁଁ ଆଶ୍ଚର୍ଯ୍ୟ ହେଇପାରୁନାହିଁ ଏ କଥାକୁ ଶୁଣିକି, କେତେ ଏମାନେ କୋଉ ମୁହଁ ଟାଣରେ କ'ଣ କହିଯାଉଛନ୍ତି, ବୋଧ ହୁଏ ସେ ଜାଣିପାରୁନାହାନ୍ତି ଯେଉଁଭଳିଆ ଭାବରେ କହୁଛନ୍ତି। ମୁଁ ପ୍ରଫେସର ସନ୍ତୋଷ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି। ସାର୍, ଗ୍ରହଣୀୟ ନୁହେଁ ନା କଥା ଗ୍ରହଣୀୟ, ନା ଯେଉଁ ୱେରେ ତାକୁ କୁହାଯାଉଛି ସେ ଗ୍ରହଣୀୟ, ନା ତାଙ୍କ ଜ୍ଞାନ ଗ୍ରହଣୀୟ?
ଶୁଣନ୍ତୁ, ବେଳେବେଳେ କ'ଣ ହୁଏ, ଯେତେବେଳେ ଗୋଟେ ବାଦ ବିତର୍କ ଆସେ, ସେମାନେ ନିଜ ଇଚ୍ଛା ଅନୁସାରେ ଅର୍ଥକୁ ବୁଝନ୍ତି।
ଆଜ୍ଞା।
ଧାମ ଶବ୍ଦଟି କେବେ ଅଭିଧାନର ଧ୍ରୁ ଧାତୁରୁ ମନ ପ୍ରତ୍ୟୟ ଦେବଭୂମି ଅର୍ଥରେ ଜଣେ ସାଧାରଣ ଲୋକ କହିବ, କିନ୍ତୁ ଗୋଟିଏ ଧାମ ହଠାତ୍ କେହି ତିଆରି କରି ମମତା ବାନାର୍ଜୀ କରିପାରିବେନି, ସ୍ୱୟଂ ଜଗନ୍ନାଥ ବି ନିଜକୁ କେବେ ଇନ୍ଦ୍ରଦ୍ୟୁମ୍ନ ବେଳେ କହିନଥିବେ ମୋର ଧାମ ଏଇଟା ହେଲା, ମୁଁ ମୋ ନିଜ ହାତରେ ମୂର୍ତ୍ତି କଲି। ଧାମଟିଏ ଗୋଟିଏ ତୀର୍ଥକ୍ଷେତ୍ର, ଗୋଟିଏ କ୍ଷେତ୍ର, ଗୋଟିଏ ତୀର୍ଥଭୂମି, ଗୋଟିଏ ଦେବଭୂମି ଧାମରେ ପରିଣତ ହେବା ପାଇଁ ହେଲେ ଅତି କମରେ ସେଥିରେ ଐତିହ୍ୟ ରହିବ, ଇତିହାସ ରହିବ, ସାମୁଦାୟିକ ଜନମାନସର ହଜାର ହଜାର ବର୍ଷର ଏକ ଅଧ୍ୟାତ୍ମ ବିଶ୍ୱାସ ରହିବ ଏବଂ ସେ ଧାମରେ ପହଞ୍ଚିଲେ ଆତ୍ମା ବା ଜୀବାତ୍ମା, ଧାମର ଅନ୍ୟ ନାମ ଜୀବାତ୍ମା, ଧାମର ଜୀବାତ୍ମା ସେ ଏକ ପରମ ସତ୍ୟରେ ମିଶିବ।
ଆଶ୍ଚର୍ଯ୍ୟ।
ଏତିକି ହେବା ପାଇଁ ଅତି କମରେ ବରାହ ମିହିରଙ୍କ ମତରେ 7 ସହସ୍ର ବର୍ଷ ଲାଗେ, ଆଉ ଇଏ କେମିତି କରିଦେଉଛନ୍ତି?
ସାର୍, ମୋତେ ଗୋଟେ କଥା କୁହନ୍ତୁ ସାର୍। ସାର୍, ମୋତେ ଗୋଟେ କଥା କୁହନ୍ତୁ, ଯଦି ମମତା ବାନାର୍ଜୀଙ୍କର ଏତେ ଇଚ୍ଛା ଥିଲା କି ଗୋଟେ ଭବ୍ୟ ମନ୍ଦିର ତିଆରି ହେଉ ଜଗନ୍ନାଥଙ୍କର, ଠିକ୍ ଅଛି, ମନ୍ଦିର ତିଆରି କରିବାରେ କିଛି ଅସୁବିଧା ନାହିଁ, ତାହେଲେ କେବଳ କ'ଣ ଏଇ 70 50 70 ଲୋକଙ୍କୁ ସେ ଇନଭିଟେସନ କାହିଁକି ଦେଉଥିଲେ? ଚାହିଁଥିଲେ ଶଙ୍କରାଚାର୍ଯ୍ୟଙ୍କୁ ବି ଏ ବାବଦରେ ସେ ଇନଫର୍ମ କରିପାରିଥାନ୍ତେ, ଚାହିଁଥିଲେ ଗଜପତିଙ୍କୁ ଇନଫର୍ମ କରିପାରିଥାନ୍ତେ, ଚାହିଁଥିଲେ ଓଡ଼ିଶା ସରକାରଙ୍କୁ ଇନଫର୍ମ କରିପାରିଥାନ୍ତେ ଯେ ଆମେ ଗୋଟେ ମନ୍ଦିର ତିଆରି କରୁଛୁ। ଇଏ ଲୁଚା ଛପା ଭାବରେ ଚୋରି କରିକି ଏବଂ ଏମାନେ ତାଙ୍କୁ ସହାୟତା କରୁଛନ୍ତି, ଆଙ୍କୁ କନସିଡର କାହିଁକି କରାଯିବ? ଗୋଟେ ଦିନ ପାଇଁ ବି କାହିଁକି କନସିଡର କରାଯିବ? ତୁରନ୍ତ କ'ଣ କିଛି ପଦକ୍ଷେପ ନିଆଯାଇ ପାରିବନି କି? ଅଂଶୁମାନ ବାବୁ, ଟିକେ ଆପଣଙ୍କଠାରୁ ଉତ୍ତର ଚାହିଁବି।
ପ୍ରଥମ କଥା ହେଲା, ଏଇ ଯେଉଁ କଥାଟିକୁ ପରବର୍ତ୍ତୀ ସମୟରେ ମୁଁ ଯେଉଁ ରାଜନୈତିକ ପରିବେଶ କଥା କହୁଥିଲି, ଆମର ଗୋଟେ ହିନ୍ଦୀରେ କଥା ଅଛି, "दूसरे की चूल्हा में अपना रोटी सेकना।" ତ ବୋଧ ହୁଏ ପ୍ରତୀତ ହେଉଛି ମ୍ୟାଡ଼ାମ ଏଠି ଯେଉଁ ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା କରିକି, ମୂଳତଃ ଆପଣ ଯଦି ପେପରର ଦେଖିବେ, କଟିଂ ଦେଖିବେ, 2023ରେ ଯେତେବେଳେ ଏ ମନ୍ଦିରର ଶିଳାନ୍ୟାସ ହେଇଥିଲା, ସେ ସମୟରେ ଏ ଜଗନ୍ନାଥ ମନ୍ଦିରର ବିଷୟରେ ଲେଖା ହେଇଥିଲା ଏଇଟା ଶ୍ରୀ ଜଗନ୍ନାଥ ଧାମ ସାଂସ୍କୃତିକ ପରିଷଦ। ତେବେ କେଉଁ ଉଦ୍ଦେଶ୍ୟ ନେଇକି ପରବର୍ତ୍ତୀ ସମୟରେ ତାକୁ ଜଗନ୍ନାଥ ଧାମ କରାଗଲା, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଆଉ ଯେ ପ୍ରକାର ଭାବରେ ୟାକୁ ଗୋଟିଏ ରୂପ ଦିଆହେଉଛି କି ଜଣେ ପରମ ଭକ୍ତ ଜଗନ୍ନାଥଙ୍କର ପ୍ରତିଷ୍ଠା କରୁଛନ୍ତି, ଗୋଟେ ପ୍ରକାର କହିବାକୁ ଗଲେ ତାଙ୍କର ଯେଉଁ ଛବି ଯାହା ଧୂମିଳ ହେଇଯାଇଛି, ତାକୁ ପୁଣି ଥରେ ଜଗନ୍ନାଥଙ୍କ ନାଁରେ ସେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ହୃଦବୋଧ ହେଉଛି।
ଆଜ୍ଞା ଶୁଣନ୍ତୁ ଅଂଶୁମାନ ବାବୁ, ଏଥିରେ ହାତ ତ ପୁରା କା ପୁରା ଆମର ରହିଲା ଭଳିଆ ଲାଗୁଛି, ନିଜ ସୁନା ତ ଭେଣ୍ଡି ଅବସ୍ଥା।
ତେଣୁ ମାତ୍ର ଏଇଠି ମୋର କହିବାର କଥା, ଆମେ ଗୋଟିଏ ସେବାୟତଙ୍କୁ ଧରିଛେ, କିନ୍ତୁ ତାଙ୍କ ସହିତ ଅନ୍ୟ ସବୁ ସେବାୟତ ମାନେ ଯାଇଛନ୍ତି।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା, ହଁ ହଁ ହଁ
ସବୁ ସେବାୟତଙ୍କୁ ପ୍ରଶ୍ନ କରାଯିବା ଦରକାର।
70 ପାଖାପାଖି ଆଜ୍ଞା ବିଭିନ୍ନ କାମକୁ ନେଇକି ଯାଇଛନ୍ତି ଆଜ୍ଞା।
ଆଉ ଯୋଉ କଥାଟି ସାର୍ କହୁଥିଲେ, ସ୍ପଷ୍ଟ ଭାବରେ ଲେଖା ହେଇଛି, ଜଗନ୍ନାଥ ମନ୍ଦିରରେ କାର୍ଯ୍ୟରତ ସେବାୟତ ମାନେ ଅନ୍ୟ କୌଣସି ମନ୍ଦିରକୁ ଯାଇପାରିବେ ନାହିଁ।
ପ୍ରାଣ ପ୍ରତିଷ୍ଠା ନା ନିଜକୁ ଇନ୍ଦ୍ରଦ୍ୟୁମ୍ନ ଭାବିଲେ ନା ବିଶ୍ୱକର୍ମା ଭାବିଲେ, ମାନେ ଭାବିଲେ କ'ଣ ନିଜକୁ?
ସେମାନଙ୍କୁ ଗଜପତି
ଏବଂ ଆପଣ ତାଙ୍କର ଦେଖନ୍ତୁ, ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ଯେତେବେଳେ ସେଠି ଠିଆ ହେଇଛନ୍ତି ଯେମିତିକି ଲାଗୁଛି କି ପ୍ରକୃତରେ ମହାରାଜ ସେମାନେ ଏବଂ ସେମାନେ ଗୋଟେ ମନ୍ଦିର ତିଆରି କରି ପକେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଆମ ଜଗନ୍ନାଥଙ୍କୁ କେହି ଉଠେଇ ନେଇଯିବା ପାଇଁ ଚେଷ୍ଟା କରୁଛି। ସାର୍, କାହିଁକି ତାହେଲେ ପୂର୍ବ ଦିନମାନଙ୍କରେ ଏତେ ମାତ୍ରାରେ ଯୁଦ୍ଧ ହେଇଥିଲା? କାହିଁକି ସାଧାରଣ ଲୋକଟେ ସେ ସମୟରେ ଜଗନ୍ନାଥଙ୍କୁ ଅସ୍ମିତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା? କାହିଁକି ଜଗନ୍ନାଥଙ୍କୁ ଲୁଚା ଯାଇଥିଲା? ଏତେ ପାଠ ହେଇଥିଲା କ'ଣ ପାଇଁ ଯଦି ଜଗନ୍ନାଥଙ୍କର କିଛି ଆମର ଭାବାବେଗ ସହିତ କୌଣସି ଲେନଦେନ ନାହିଁ? ଜଗନ୍ନାଥ ଗିରି ମୋ ସହିତ ମୋ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, ଆପଣଙ୍କ ପାଖକୁ ଏଥିପାଇଁ ଆସିବୁ କାହିଁକିନା ଗୋଟେ ଲକେଟ୍ କଥା ବର୍ତ୍ତମାନ ଉଠିଲାଣି ଯେ ଲକେଟ୍ରେ ଜଗନ୍ନାଥ ଧାମ ଲେଖିକିରି ବର୍ତ୍ତମାନ ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି ପଶ୍ଚିମବଙ୍ଗ ସରକାର। ସିଏ ହେଉଛି ଗୋଟିଏ କଥା। ଅନ୍ୟପଟେ ପୁରୀକୁ ବୟକଟ୍ କରିବା କଥା ଏମାନଙ୍କୁ କୁହାଯାଉଛି, ବେଙ୍ଗଲୀ ମାନେ ଆଉ ପୁରୀ ଆସିବେ ନାହିଁ। ସେ ଦୁଇଟାକ କଥା ବିଷୟରେ କ'ଣ ସୂଚନା ଆସୁଛି ଟିକେ ଆମକୁ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଇଏ ତମାମ ପ୍ରକ୍ରିୟା ଯେତେବେଳେ ସେଠି ଆରମ୍ଭ ହଉଛି ବା ଏ ଜଗନ୍ନାଥ ସଂସ୍କୃତିକୁ ନେଇକି ସେ ଜାଗାରେ ଏଭଳି ଚାଲିବା ପରେ ଭୋଗରାଇରେ ସେବାୟତ ସଂଘ ପକ୍ଷରୁ ଆରମ୍ଭ କରି ପୁରା ଜନସାଧାରଣ ସମସ୍ତେ ତୀବ୍ର ବିରୋଧ କରିବା ଆରମ୍ଭ କଲେନି। ଆଜି ସକାଳଠୁ ସେବାୟତ ମାନେ ୟାକୁ ବିରୋଧ କରିଛନ୍ତି, ଫ୍ଲାଗ କାର୍ଡ ଧରିକି ସେମାନେ କଡ଼ା ବିରୋଧ କରିଛନ୍ତି। କିନ୍ତୁ ଆଉ ଗୋଟେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଦୀଘାରେ ଆପଣ ଯଦି ଦେଖିବେ, ଯୋଉ ଉଦୟପୁର ବର୍ଡର ପାଖରୁ ଆପଣ ଓଲ୍ଡ ଦୀଘା ପର୍ଯ୍ୟନ୍ତ ଇଏ ଯୋଉ ସବୁ ଦୋକାନ ରହିଛି, ପ୍ରତ୍ୟେକ ଦୋକାନରେ ଜଗନ୍ନାଥ ଧାମ ନାମରେ ତିନୋଟି ମୂର୍ତ୍ତି କରିକି ଯୋଉ ଚାବି, ଲକେଟ ଚାବି ଯୋଉଟା କୁହାଯାଉଛି, ସେ ଲକେଟ ଚାବିକୁ ବର୍ତ୍ତମାନ ସେମାନେ ସେଥିରେ ନାମିତ କରି ପ୍ରଚାର କରିବା ସରକାର ଆରମ୍ଭ କଲେନି।
ଆଚ୍ଛା,
ଆଗରୁ ଆମେ ଦେଖିଛେ ସେଲଫି ପଏଣ୍ଟକୁ ଉଠାଇଲେ, କିନ୍ତୁ ଏବେ ସେ ସେଭଳି କିଛି ପ୍ରଚାର କରୁଛନ୍ତି। ମୋ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ କଡ଼ା ବିରୋଧ କରୁଥିଲେ, ଆଲୋଚନା କରିବି। ଆପଣ ଦେଖୁଛନ୍ତି ମମତା ସରକାରର ଇଏ ଗୋଟେ ବଡ ଷଡଯନ୍ତ୍ର। ସେଲଫି ପଏଣ୍ଟକୁ ଉଠେଇଲେ, ଏବେ ଧୀରେ ଧୀରେ ସେ ଯୋଉ ଲକେଟରେ ଜଗନ୍ନାଥ ଧାମ ଲେଖି ପ୍ରଚାର କରୁଛନ୍ତି, ସଂସ୍କୃତିକୁ କ୍ଷୁଣ୍ଣ କରୁଛନ୍ତି, କଣ କହିବେ?
ଆମେ ଜଣେ ଓଡ଼ିଆ ହିସାବରେ ଏବଂ ଜଗନ୍ନାଥ ପ୍ରେମୀ ହିସାବରେ ମମତା ବାନାର୍ଜୀଙ୍କର ଏ ଯେଉଁ ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଉଁ ଅପପ୍ରଚାର, ପଥରର ମୂର୍ତ୍ତି କରିବା ଏବଂ ପୁରୀରୁ ଯେଉଁ ଦାରୁକୁ ଚୋରି କରି ଆଣିକି ଏଠାରେ ପ୍ରତିଷ୍ଠା କରିବା ଘଟଣା ସହିତ ସାରା ଓଡ଼ିଶାରେ ଏହାର ଦୃଢ଼ ପ୍ରତିବାଦ ହେବା ଉଚିତ। ଏବଂ ଯେଉଁ ଦଇତାପତି ଯେଉଁ ମିଛ କହିକି ଜଗନ୍ନାଥ ନାମରେ କି ଆଣିକି ଏଠି ପ୍ରହସନ ସୃଷ୍ଟି କରୁଛନ୍ତି, ପଶ୍ଚିମବଙ୍ଗରେ ଗୋଟେ କଥା କହୁଛନ୍ତି ଏବଂ ପୁରୀରେ ଗୋଟେ କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ପଶ୍ଚିମବଙ୍ଗରେ ରାଜେଶ ଦଇତାପତି ଏବଂ ଓଡ଼ିଶାରେ ରାମକୃଷ୍ଣ ଦାସ ମହାପାତ୍ର।
ତେଣୁ ଏଭଳି ଛଦ୍ମବେଶୀ ଦଇତାପତିଙ୍କୁ ତୁରନ୍ତ ଗିରଫ କରିବା ପାଇଁକି ଆମେ ଦାବି କରୁଛୁ। ଏଥିସହିତ ଆଜି ଆମେ ଲକ୍ଷ୍ୟ କରୁଛୁ ପଶ୍ଚିମବଙ୍ଗର ଏ ଯେଉଁ ଦୀଘା ସହରରେ ଆଜି ପ୍ରତ୍ୟେକ ଦୋକାନରେ ଆମର ଜଗନ୍ନାଥ ଧାମ ଦୀଘା ଲେଖା ହେଇଥିବା ଲକେଟ୍ ମଧ୍ୟ ବିକ୍ରି ହେଉଛି। ଆମେ ଆଜି ୟାକୁ ଏଠାରେ ଦୃଢ଼ ଭାବରେ ନିନ୍ଦା କରୁଛୁ, ପ୍ରତିବାଦ ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେ ଲୋକଙ୍କ ମନରେ ବର୍ତ୍ତମାନ ସମୟରେ ଅସନ୍ତୋଷ ଅଛି। ବର୍ତ୍ତମାନ ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ଯୋଉ ଭୋଗରାଇ ସଭାପତି ସିଏ ମଧ୍ୟ ଥିଲେ, ଆଲୋଚନା କରିବି। ଆପଣ ପୁରା ତୀବ୍ର ବିରୋଧ କରୁଥିଲେ ସୀମାନ୍ତରେ, ଆମେ ଦେଖିଛୁ ଯେ ପୁରା କଡା ବିରୋଧ କରୁଥିଲେ ସକାଳଠୁ, କଣ କହିବେ ତାକୁ ନେଇ?
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମ 4 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରହସନ କରୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ଯେଉଁ ଆମର ଶ୍ରୀକ୍ଷେତ୍ର ଧାମ ପୁରୀ ଅର୍ଥାତ୍ ଜଗନ୍ନାଥ ଧାମ ପୁରୀ ଥିଲାବେଳେ ଇଏ ଗୋଟେ ଆଉ ଗୋଟେ ଧାମ ଖୋଲି ଗୋଟେ ଏଠି ଯୋଉ ବିଭ୍ରାଟ ସୃଷ୍ଟି କରୁଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆଙ୍କର ହୃଦୟର ଆତ୍ମା।
ଦେଖନ୍ତୁ, ଇସ୍କନର ଯୋଉ ଉପାଧ୍ୟକ୍ଷ ସିଏ ସେଠି ପ୍ରତିଷ୍ଠା ଉତ୍ସବ।
ବିଲକୁଲ। ଆମକୁ ଜଗନ୍ନାଥ ଆମକୁ ଯାହା ଆପଣ ସୂଚନା ଦେଉଛନ୍ତି, ମୁଁ ଟିକେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି। ନିୟମ ନୀତି ନିୟମ କଥାକୁ ଆମେ ଆସୁଥିଲେ, ଆଉ ଟିକେ ଆସିବା ପାଇଁ ଚାହିଁବି। ନୀତି ନିୟମକୁ ନେଇକି ତ ବହୁତ କିଛି କଥା ରହିଛି। ଆପଣଙ୍କ ପ୍ରତିକ୍ରିୟା ନେବା ଆଗରୁ ଟିକେ ମନୋଜଙ୍କ ପାଖକୁ ଯିବି। ଲମ୍ବା ସମୟ ଧରି ମନୋଜ ବି ମଧ୍ୟ ରହିଲେଣି ଆମ ସହିତ। ମନୋଜ, ଆପଣ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ନେଉଥିଲେ, ପ୍ରତ୍ୟେକ ତୁଣ୍ଡ ଗୋଟେ ଏମିତି ଏମିତି କଥା ବା ଏମିତି ଏମିତି ସତ କହୁଛନ୍ତି, ଯାହା ସିଧାସଳଖ ଲାଗୁଛି କି ବିଲକୁଲ ଠିକ କଥା କହୁଛନ୍ତି। ତୁରନ୍ତ କାଳକ୍ଷେପଣ ନୀତି ଅବଲମ୍ବନ ନ କରିକି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କ'ଣ ସୂଚନା ଆସିପାରୁଛି ଆଉ?
ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଯେଉଁମାନେ କୁଠାରଘାତ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। କାରଣ ଆମେ ଜଗତସିଂହପୁର ଜିଲ୍ଲାରୁ ଦେଖାଉଛୁ, ଏଠି ସ୍ୱତନ୍ତ୍ରତା ହେଉଛି, ଏଠି ମହାପ୍ରଭୁଙ୍କର ତିନି ଦାରୁ ଯାଇଥିଲେ 2015 ମସିହାରେ ଏବଂ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଏବଂ ଏଇଠାରେ ଏଇ ଅଞ୍ଚଳର ବିଶର ମହାନ୍ତି ଯେତେବେଳେ କଳା ପାହାଡ଼ ମହାପ୍ରଭୁଙ୍କୁ ନେଇକିରି ଜାଳି ଦେଇଥିଲା, ବିଶର ମହାନ୍ତି ମୃଦଙ୍ଗରେ ଆଣିକିରି ମହାପ୍ରଭୁଙ୍କୁ ଗଡ଼କୁଜଙ୍ଗରେ ସ୍ଥାପନ କରିଥିଲେ। ତେଣୁ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଭୂମିକା ରହିଛି। ମହାପ୍ରଭୁ ଯେତେବେଳେ ବିପଦରେ ପଡ଼ିଛନ୍ତି, ମହାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ, ମହାପ୍ରଭୁଙ୍କ ପାଇଁ ନିଜର ଜୀବନକୁ ବଳିଦାନ ଦେବା ପାଇଁ ଭକ୍ତ କେତେବେଳେ ପଛଘୁଞ୍ଚା ଦେଇନାହିଁ। ଏ ଷଡ଼ଯନ୍ତ୍ରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ହେଲା ଧାମ ହେଉଛି ଭାରତରେ ଚାରିଟା, ତେଣୁ ଆଉ ଗୋଟେ ଧାମ କିଏ କାହା ଘରେ ଜଗନ୍ନାଥ ମନ୍ଦିର କରିଦେଲେ ସେଇଟା ଧାମ ଦେଇ ହେବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଭଳି କୁତ୍ସିତ ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ, ସେ ରାମକୃଷ୍ଣ ଦାସ ମହାପାତ୍ର ହୁଅନ୍ତୁ ଆଉ ଯେଉଁ ଦଇତାପତିମାନେ ହୁଅନ୍ତୁ, ସେମାନଙ୍କୁ ଆଜୀବନ ଜଗନ୍ନାଥ ସେବାରୁ ବଞ୍ଚିତ କରାଯାଉ। ଏଇଟା ହେଉଛି ଜଗନ୍ନାଥ ପ୍ରେମୀଙ୍କ ଦାବି।
ଦୀଘାରେ ଜଗନ୍ନାଥଙ୍କର ଲକେଟ୍ ମଧ୍ୟ ବିକ୍ରି ହେଲାଣି, ଗୋଟେ ଷଡ଼ଯନ୍ତ୍ର ଯୋଉଥିରେ କି ଜଗନ୍ନାଥ ଧାମ ଦୀଘା ଲେଖା ହେଇଛି। ଏ ଷଡ଼ଯନ୍ତ୍ରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଜାଣେ ଜଗନ୍ନାଥ ହେଉଛନ୍ତି ମିଛ ଦୁନିଆରେ ଗୋଟିଏ ବୋଲି ଆମର ସତ। ତେଣୁ ଏ ସତ୍ୟକୁ ବୁଡ଼େଇ ଦେବା ପାଇଁ, ଏ ସତ୍ୟରେ ଆଘାତ ଦେବା ପାଇଁ ଯିଏ ଷଡ଼ଯନ୍ତ୍ର କରୁଛି, ଆଜୀବନ ଜେଲ ହଉ ତାକୁ, ଏବଂ ଏହାକୁ ଆମେ କଠୋର ନିନ୍ଦା କରୁଛୁ। ଏତେ ଯାଏ କେସ୍ ଗଲା କେମିତି? ମୂଳରୁ ତୃଣମୂଳରୁ ଏଇଟା କାହିଁକି ଢିଲା ହେଲା? ସରକାର କ'ଣ ପାଇଁ କି ଆଜି ପର୍ଯ୍ୟନ୍ତ ଏହାର ପ୍ରତିକାର କରିନାହାନ୍ତି? ଆମ କାନ ଯାଇ କଥା ଆସିଲା। ଆମେ ଜାଣିଛୁ ଆମ ସରକାର ହେଉଛନ୍ତି ଆଧ୍ୟାତ୍ମିକବାଦୀ ସରକାର, କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ଶୋଇଛନ୍ତି, ମୁଁ ସେଇଟା ଜାଣିବାକୁ।
ପଶ୍ଚିମବଙ୍ଗରେ ଯେଭଳି ଭାବରେ ବାରମ୍ବାର ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ହେଉଛି, ଆପଣ କିଭଳି ତାକୁ ଆଉ ଥରେ କହିବେ, ପଦକ୍ଷେପ ନେବା ଦରକାର?
ଆଜ୍ଞା, କହିବାକୁ ଲଜ୍ଜା ଲାଗୁଛି, ବଙ୍ଗାଳୀ ଡଙ୍ଗୁଳି ସେମାନେ ଆସିକିରି ଆମ ମହୋଦଧିରେ ଅର୍ଦ୍ଧ ଉଲଗ୍ନ ତ ନୁହଁ, ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି ସେଠି ବୁଲିକିରି ଫଟୋ ଉଠେଇ ଦେଇକିରି ସିଏ ଭାବୁଛନ୍ତି ବୋଧେ ଦୀଘା ବେଳାଭୂମିଟାରେ ସେମିତି ନେଇକିରି ଆମ ଜଗନ୍ନାଥ ମନ୍ଦିରକୁ ସ୍ଥାପନା କରିଦେଇକିରି ଆମେ ଆହୁରି ବ୍ୟଭିଚାର ସୃଷ୍ଟି କରିବୁ। ତେଣୁ ସେମାନଙ୍କର ବ୍ୟଭିଚାର ଏ କାଳକ ଲାଗି ରହିଛି ଏବଂ ସେ ବ୍ୟଭିଚାର ସହିତ କାହିଁକି କେଜାଣି ଏ ଯେଉଁ ଦଇତାପତି ବା ଏମାନଙ୍କ ମନରେ, ରାମକୃଷ୍ଣ ଦାସଙ୍କ ମନରେ କାହିଁକି ଏଭଳି ଭାବନା ଚାଲି ଆସୁଛି, ମୁଁ ଭାବୁଛି ବୋଧେ ୟାଙ୍କର ଟିକେ ଚାରିତ୍ରିକ ଦୋଷ ପ୍ରବଳ ରହିଛି, ଯାହାକି ସେ ତାଙ୍କ ସହିତ ସାମିଲ ହେଇକିରି ଆମ ଜଗନ୍ନାଥଙ୍କୁ ମଧ୍ୟ ନେଇକି ସେଠି ଥୋଇଦେଲେଣି। ଏବଂ ଆହୁରି କାର୍ଯ୍ୟାନୁଷ୍ଠାନ ତ ମୁଁ ଦାବି କରିବି, ଯାହା କରିବି।
କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଲଜ୍ଜାକର କଥା ହେଉଛି ତମେ ଧାମ କରିଦେବ, ଏମିତି ତମ ବୋପାର ତାକତ ଅଛି ତମେ ଧାମ କରିଦେବ। ଶ୍ରୀକୃଷ୍ଣ କହିଛନ୍ତି, ଗୀତାରେ କହିଛନ୍ତି, ତଦ୍ଧାମ ପରମଂ ମମ। ଧାମ ହେବାକୁ ହେଲେ ତମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ବୈକୁଣ୍ଠକୁ ଧାମ କୁହାଯିବ ଏବଂ ବୈକୁଣ୍ଠରୁ ଯେଉଁ ରଶ୍ମି ବିଚ୍ଛୁରିତ ହେଇଛି, ଜୀବନ୍ତ ରଶ୍ମି ଯେଉଁ ବ୍ରହ୍ମ ରୂପରେ ଜଗନ୍ନାଥଙ୍କ ପାଖରେ ବିରାଜିତ ହେଉଛି, ତାକୁ ଧାମ କୁହାଯିବ। ତେଣୁ ସେଠି ଧାମ ହେଇପାରିବନି। କାର୍ଯ୍ୟାନୁଷ୍ଠାନ ହିସାବରେ କହିବାକୁ ଗଲେ ଦରକାର ପଡ଼ିଲେ ଭାରତବର୍ଷରୁ ପଶ୍ଚିମବଙ୍ଗକୁ ପ୍ରଥମେ ବାସନ୍ଦ କରାଯାଉ ଏବଂ ଓଡ଼ିଶାରେ ପଶ୍ଚିମବଙ୍ଗର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ଗୋଟେ ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି ଜଗନ୍ନାଥ ସଂସ୍କୃତି?
ନିଶ୍ଚିତ ଭାବରେ ଏହା ଷଡ଼ଯନ୍ତ୍ର। ଏବଂ ଇଏ କ'ଣ କରିଛନ୍ତି, ଯେମିତି ଶତ୍ରୁ କବଳରୁ ଆଉ ଜଣକୁ ରୋକି ଦେଇକିରି ନିଜେ ଶତ୍ରୁ ସହିତ ସାମିଲ ହେଇଯିବା, ଏଇ ବ୍ୟବସ୍ଥାରେ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି। ଅତୀତରେ ଇସ୍କନ ମନ୍ଦିର କରିବାକୁ ଚାହିଁଥିଲା ବେଳେ ଏଇମାନେ ରୋକିଥିଲେ, ଇସ୍କନ ଯଦି ମନ୍ଦିର କରିଦିଏ ଜଗନ୍ନାଥଙ୍କ ପ୍ରଭାବ ରହିବନି। ତାପରେ ଏମାନେ ମୁସଲିମଙ୍କ ସହିତ, ଖ୍ରୀଷ୍ଟିଆନଙ୍କ ସହିତ, ବଙ୍ଗାଳୀଙ୍କ ସହିତ, ଆଙ୍କ ସହିତ।
ବିଲକୁଲ ବିଲକୁଲ ବିଲକୁଲ, ଗୋଟେ ଗୋଟେ କଥା ସିଧା ମନକୁ ଛୁଉଁଛି। ମନୋଜ, ଯାହା ଆପଣ କହୁଛନ୍ତି, ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଟିକେ ଆସିବି। ଯେଉଁ ନିମ୍ବ କାଠ କଥା ଆମେ କିଛି ସମୟ ପୂର୍ବରୁ ଆପଣ ଆମ ଦର୍ଶକମାନଙ୍କୁ କହୁଥିଲୁ ଯେ ଯେଉଁ ନବକଳେବର ହୁଏ, ଯେଉଁ କାଠ ଲାଗେ ଠାକୁରଙ୍କ ମୂର୍ତ୍ତି ତିଆରିରେ ଲାଗିଥାଏ, ବିଗ୍ରହ ତିଆରିରେ ଲାଗିଥାଏ, ତାପରେ ତାକୁ ତାର କ'ଣ ହୁଏ ଏବଂ ସେ କାହା ତତ୍ତ୍ୱାବଧାନରେ ରହିବା କଥା, ତାକୁ କେତେ କେତେ ସମୟରେ ଯାଞ୍ଚ କରାଯିବା କଥା, ସେ ବାବଦରେ ସାର୍ ନୀତି ନିୟମ କ'ଣ ରହିଛି?
ଶୁଣନ୍ତୁ, ତାକୁ କୁହାଯାଏ ଉଦ୍ବୃତ୍ତ ଦାରୁ, ବଳି ପଡ଼ିଥିବା, ତାକୁ ଏ ବଳି ପଡ଼ିଥିବା ବଳକା, ଏ ଶବ୍ଦ ବି ଆମେ ଆବେଗିକରେ ଯେଉଁ କହୁଛେ ଏଗୁଡ଼ା ବହୁତ କଷ୍ଟ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ଏ ଉଦ୍ଭୂତ ଦାରୁ ରାଜା ପରିଛାଙ୍କ ଦ୍ୱାରା ତାକୁ ବଢ଼େଇ ମହାରଣାଙ୍କ ଦ୍ୱାରା ଗଣତି ମଣତି କରିକିରି ତାକୁ ସୁମାରି କୁହାଯାଏ।
ଆଜ୍ଞା ଆଚ୍ଛା,
ସୁମାରି କରି ରଖୁଥିଲେ। ସେ କେମିତି ରହିଛି ସେ ମୋର ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ବଡ଼ ଜିନିଷ, ଏଇଭଳି ଲୋକମତ ଦ୍ୱାରା କେବେ ଦୀଘାର ସମସ୍ୟା ନାହିଁ।
ହୁଁ,
ବର୍ତ୍ତମାନ ସମସ୍ୟା ହେଉଛି ରାମକୃଷ୍ଣ ମହାପାତ୍ରଙ୍କୁ ସମ୍ପୂର୍ଣ୍ଣ ବୟକଟ କରିବାର ସରକାର ଯେଉଁ ପ୍ରଶାସନ ପଦକ୍ଷେପ କେମିତି ନେବ?
ଏକ୍ଜାକ୍ଟଲି, ହଁ,
କେଉଁଠି ନବମ ଅଧ୍ୟାୟ ନୀଳାଦ୍ରି ମହୋଦୟ ଠାରୁ ଆରମ୍ଭ କରି ଗ୍ରୁମ୍ ସାହେବ, ହକେଟ ସାହେବଙ୍କ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଏମାନଙ୍କ ଉପରେ ଦିଆଯାଇଛି। କୌଣସି ଲକ୍ଷଣ ହେଉଛି କୌଣସି ସେବକ, ଜଗନ୍ନାଥଙ୍କ ସେବକ ଅନ୍ୟ ପାଖରେ ଯାଇ ସେବା କରିବେନି। ଜଗନ୍ନାଥ ମୂର୍ତ୍ତି ଯେତେବେଳେ ଗୋଟିଏ ମନ୍ଦିରରେ ରହିବେ, ସେ ଯେକୌଣସି ମୂର୍ତ୍ତି ଥାଉ, ତା ତଳେ ଆଉ ଜଗନ୍ନାଥ ଦ୍ୱିସ୍ତରୀୟ ଉପରତର ହିଁ ରହିବେ ନାହିଁ।
ରହିବେନି। ଓକେ,
ଯେଉଁମାନେ ଯିବେ ସେମାନେ ଶ୍ରଦ୍ଧା ମନ କଳହ ବିବାଦ ମିଥ କଥା ଗନ୍ଧର୍ବ ଗୁଣ ଦିବାର କଥା, ଜଗନ୍ନାଥକୁ ନେଇ ଦିବାର କଥା କହିବେ ନାହିଁ।
ହୁଁ ହୁଁ,
ଏବଂ 16 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଏମାନେ ସେବକ ହେବେ।
ଓକେ, ହୁଁ।
60 ବର୍ଷ ପରେ ଏମାନେ କେମିତି ସେଠିକି ଗଲେ? ଯିଏ ଯିଏ ଯାଇଛନ୍ତି, ଯଦି ତାଙ୍କୁ 60 ବର୍ଷ ହେଇଛି, କାହିଁକି ତାଙ୍କୁ ପ୍ରଶ୍ନ ଦିଆଯିବ ଯେ ତମକୁ କୈଫତ ଦିଅ?
ନାଇଁ ନାଇଁ ଆଜ୍ଞା, ଆପଣ କହୁଛନ୍ତି ସେଠିକି ଗଲେ, ତାଙ୍କୁ ଏଠି ବି ତ ମନ୍ଦିରରେ ତାଙ୍କୁ ଆଲାଉ କରାଯାଉଛି ନା।
ତାଙ୍କୁ ସିଧାସଳଖ ଏଇ ଗୋଟିଏ ନିୟମରେ, ଜଗନ୍ନାଥର ହଜାର ବର୍ଷର ନିୟମରେ ତାଙ୍କୁ ବୟକଟ କରାଗଲା, ସେ ମନ୍ଦିରକୁ ଆସିବେନି ଏବଂ ବରଖାସ୍ତ କରାଯିବ।
ଶ୍ରୀଯୁକ୍ତ ତ୍ରିପାଠୀ, ତାଙ୍କୁ ତ ଏଇଠି ବି ମନ୍ଦିର ଆମେ ଦେଖୁଛନ୍ତି। ବିଲକୁଲ ସାର୍, ଶୁଣନ୍ତୁ, ଏବେ ବି ରଥଯାତ୍ରା ସମୟରେ କୁହନ୍ତୁ ଏମାନଙ୍କର କୋଉଭଳି ଭାବରେ ସ୍ଥିତି ରହିଥାଏ, କ'ଣ ଚାଲିଥାଏ ସେଠି?
ଏକଥା କାହିଁ ସରକାର ନ କରୁଛି?
ଆମେମାନେ କ'ଣ ଏଠି ଖାଲି ବସିକି ଦେଖୁଛନ୍ତି, ଆମେ କିଛି ବୁଝିପାରୁନାହାନ୍ତି? ତାଙ୍କର ସେଟା ଭୁଲ ଏ କଥା ଭାବିବା ଯେ ଲୋକ କିଛି ଜାଣିପାରୁନାହାନ୍ତି, ଲୋକ କିଛି ବୁଝୁନାହାନ୍ତି।
ପଦକ୍ଷେପ କାହିଁ?
ସେ ସ୍ଥିତି ଆଉ ନାହିଁ କି ଆପଣ ଭଗବାନଙ୍କ ନାମକୁ ବିକି ଖାଇଦେବେ ଆଉ ଲୋକ ଜାଣିପାରିବେ ନାହିଁ, ଏଭଳି ସ୍ଥିତି ନାହିଁ। ମୁଁ ଫେର ମୋ ସହିତ ମୋ ସହଯୋଗୀ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ବି ରହୁଛନ୍ତି। ମାତୃଦତ୍ତ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, କେନ୍ଦ୍ରାପଡ଼ାରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ଆମ ପର୍ଯ୍ୟନ୍ତ ଟିକେ ପହଞ୍ଚେଇବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୀଘାରେ ଯେଉଁ ମନ୍ଦିର ଏବେ ପ୍ରତିଷ୍ଠା ହେଇଛି ଏବଂ ତାପରେ ପରେ।
ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଯୋଉ ନିଷ୍ପତ୍ତି ସବୁ ନିଆଯାଉଛି ଦୀଘାରେ, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତୁଳସୀ କ୍ଷେତ୍ରବାସୀ। ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରଭୁ ଶ୍ରୀ ବଳଦେବଜୀଙ୍କର ସେବାୟତ ଅଛନ୍ତି, ବଳଦେବଜୀ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ସାଧାରଣ ଭକ୍ତ ଅଛନ୍ତି। ଆମେ ସମସ୍ତଙ୍କର ଟିକେ ଟିକେ ପ୍ରତିକ୍ରିୟା ନେବା ଏବଂ ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରତିକ୍ରିୟା କିଭଳି ଅଛି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି। ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଯେମିତିକି ମନ୍ଦିରରେ ଜଗନ୍ନାଥ ଧାମ ଲେଖିବା ବା ଜଗନ୍ନାଥ ପୁରୀ ଯୋଉ ରହିଛନ୍ତି ପଣ୍ଡା ତାଙ୍କର ସମ୍ପୃକ୍ତି, ୟାକୁ ନେଇ ଅସନ୍ତୋଷ ଦେଖାଯାଇଛି। ପ୍ରଥମେ ଯିବା, ଗବେଷକ ଅଛନ୍ତି ନିରଞ୍ଜନ ମେକାପ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯୋଉ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି, ଗୋଟେ ବଡ ବିବାଦ ହେଲାଣି, ବଡ ବିବାଦ ରୂପ ନେଲାଣି, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ କାହିଁକି?
ଆଜ୍ଞା, ଦୀଘାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଉ ନୂତନ ମନ୍ଦିର କଲେ ଜଗନ୍ନାଥଙ୍କର, ସେ ବିଷୟରେ ଧର୍ମଧାମରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଜଗନ୍ନାଥ ଧାମ କଲେ ଶ୍ରୀକ୍ଷେତ୍ର ପୁରୀକି ବୁଝାଏ। ଏ ବିଶ୍ୱ ଦରବାରରେ କେବଳ ଶ୍ରୀକ୍ଷେତ୍ର ପୁରୀ, ତା ପୁରୁଷୋତ୍ତମ କ୍ଷେତ୍ର ହଉଛି ଧାମ। ଧାମ ବୋଲେ ଚାରି ଧାମ, ବଦ୍ରୀ ଧାମ, ଆଉ ରାମନାଥ ଧାମ, ଦ୍ୱାରକା ଧାମ ଏବଂ ଜଗନ୍ନାଥ ଧାମ। କଳି ଯୁଗରେ ରହୁଛନ୍ତି ଜଗନ୍ନାଥ, ଦ୍ୱାପରରେ ହଉଛି ରାମନାଥ, ଦ୍ୱାପରେ ହଉଛନ୍ତି ଦ୍ୱାରକାଧିପତି ଏବଂ ସତରେ ହଉଛନ୍ତି ବଦ୍ରୀନାଥ। ଆ ଛଡା ଆଉ ଧାମ ପୃଥିବୀରେ ନାହିଁ। କେହି ଧାମ ଲେଖିପାରିବେନି, ନାହାକେ ଧାମ ହେଇପାରିବେନି।
ଦୀଘା ଧାମ ନୁହେଁ।
ଧାମ ଅର୍ଥ ସଂସ୍କୃତି ଧର୍ମର ଗବେଷଣା କେନ୍ଦ୍ର ହିଁ ଧାମ, ଏବଂ ତାର ସ୍ଥାନପତି ହଉଛନ୍ତି ସେଇ କ୍ଷେତ୍ର ବା ସେଇ ଧାମର ଅଧିପତି ମହାପ୍ରଭୁ ଜଗନ୍ନାଥ।
ଟିକେ ଟିକେ ଅଟକିବା ପାଇଁ ଚାହିଁବି। ବଢିଆ କଥା କହିଲେ ଯେ ଧାମ। ଆପଣ ସେବାୟତ ଅଛନ୍ତି, ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯୋଉ ବର୍ତ୍ତମାନ ବିବାଦ ଦେଖାଦେଇଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନାଇଁ, ଇଏ କରିବା ଯୋଉ ପୁରୀ ଧାମ ଲେଖିବା ଏଇଟା ଅନୁଚିତ, ଏ କଥା ଠିକ ନୁହେଁ। ଆଉ ପୁରୀର ଯୋଉ ପଣ୍ଡାମାନେ ଯାଇ ଏ କାର୍ଯ୍ୟକ୍ରମରେ ଭାଗ ନେଲେ, ସେମାନେ ମନା କରିବା ଦରକାର ଯେ ଭାଗ ନେଲୁ ଆମେ ସତ, କିନ୍ତୁ ଯାହା ଆପଣଙ୍କର ଏଠି ମନ୍ଦିର ସ୍ଥାପନ ହଉ, ସବୁ ଜାଗାରେ ମନ୍ଦିର ହଉଛି, ସେଥିରେ କିଛି ନାହିଁ। ପୁରୀରେ ଯେମିତି ମନ୍ଦିର ଅଛି, ବଳଦେବଜୀ ମହାପ୍ରଭୁଙ୍କ ମନ୍ଦିର ମଧ୍ୟ ତୁଳସୀ କ୍ଷେତ୍ର ସେମିତି ଅଛି। କେହି ତୁଳସୀ କ୍ଷେତ୍ର କହୁନାହିଁ, କେହି ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ଧାମ କହିବା ଛଡା ଅନ୍ୟ କୌଣସି ଜାଗାରେ ଧାମ ହେଇପାରିବ ନାହିଁ।
ନାଇଁ,
ଏ କଥା ବଡ ବିଚିତ୍ର ଜିନିଷ, ଏ ଦୁଃଖଦାୟକ କଥା, ଏ କଥା କରିବା ଅନୁଚିତ।
ଠିକ ଅଛି, ନିନ୍ଦା କରୁଛନ୍ତି ଆପଣ। ଆପଣ ସେବାୟତ ଆଉ ଟିକେ ନେଇଯିବା, ଜଣେ ଯୁବ ସେବାୟତ ଅଛନ୍ତି, ଆପଣ କହିବେ ଯାହା କହିଲେ ତୁଳସୀ କ୍ଷେତ୍ର କହିଲେ କେବଳ କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର କହିଲେ କେବଳ ଜଗନ୍ନାଥଙ୍କ କ୍ଷେତ୍ର। ଦୀଘା ଯୋଉ ବିବାଦ ଦେଖାଦେଇଛି ସେ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା କଣ?
ଆଜ୍ଞା, ବଡ଼ ଦୁଃଖ ଏବଂ ପରିତାପର ବିଷୟ କହିବାକୁ ରଖୁଛି ଯେ ଆମର ବଙ୍ଗର ମୁଖ୍ୟମନ୍ତ୍ରୀ ମମତାଜ ବେଗମ ରାଜ୍ୟ ରାଜକୋଷରୁ ଯୋଉ 250 କୋଟି ଟଙ୍କା ବ୍ୟୟ କରିକି ଆଜି ଯୋଉ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, ସେଥିରେ ତାଙ୍କର ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟିଏ ହେଉଛି ହିନ୍ଦୁ ଧର୍ମ ଭୋଟକୁ ବୈତରଣୀ ପାର ଏବଂ ବଙ୍ଗ ଭକ୍ତମାନଙ୍କୁ କେମିତି ପୁରୀ ମନ୍ଦିରରେ ଆସିବେନି, ସେଥିପାଇଁ ଦୁଇଟି ଚକ୍ରାନ୍ତ। ଏ ଚକ୍ରାନ୍ତ ଯେ ଆଗାମୀ ଦିନରେ କେବେ ସଫଳ ହେବେ ନାହିଁ, ଏଟା ମୁଁ ଆଶା ରଖୁଛି। କାହିଁକି ନା ଯୋଉ ମନ୍ଦିର କରିଛନ୍ତି, ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ସାରା ବିଶ୍ୱରେ ମଧ୍ୟ ମନ୍ଦିର କରାଯାଉଛି, ଏଟା ଆମର ଆପତ୍ତି ନାହିଁ, କିନ୍ତୁ ଜଗନ୍ନାଥ ସଂସ୍କୃତି ବଢାଯାଉଛି।
ବିଲକୁଲ ବିଲକୁଲ।
କିନ୍ତୁ ଯୋଉ ଧାମ ଶବ୍ଦଟି ଦେଖିକିନି ସାରା ବିଶ୍ୱକୁ ସେ ଜଣେଇଲେ।
କେମିତି ଏବଂ ଏ କଥାକୁ ନେଇକି କାର୍ଯ୍ୟ ବି ଆରମ୍ଭ ହେଇଛି ମାତୃଦତ୍ତ, ଏବଂ ବଙ୍ଗୀୟ ପର୍ଯ୍ୟଟକ କୁହନ୍ତୁ ବା ବଙ୍ଗୀୟ ଶ୍ରଦ୍ଧାଳୁ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଆସିଥାନ୍ତି ଏବଂ ବହୁତ ସଂଖ୍ୟାରେ ଆସିଥାନ୍ତି, ସେମାନଙ୍କୁ ବି ବର୍ତ୍ତମାନ ବାରଣ କରାଯିବ ବୋଲି କୁହାଯାଇଛି। ବୟକଟ୍ ପୁରୀ ଭଳି ଏକ ସ୍ଲୋଗାନ ବି ଦିଆଯାଉଛି। ଅନ୍ୟପଟେ ଦୀଘା ଜଗନ୍ନାଥ ଧାମ ଲେଖିକି ଲକେଟ୍ ବିକ୍ରି କରାଯାଉଛି। ଏବଂ ବଡ଼ କଥା ହେଉଛି ଯେଉଁ ଇସ୍କନର, କଲିକତା ଇସ୍କନର ଉପାଧ୍ୟକ୍ଷ ଯାହା ରାଧାରମଣ ଯାହା କହୁଛନ୍ତି କି ଚାରିଧାମ ଥିଲେ ବି ଆଉ ଗୋଟେ ଧାମ ହେଇପାରିବ, ଯୋଉଠି ଭଗବାନ ରହିବେ, ଯୋଉଠି ଠାକୁର ରହିବେ, ସେଠି ଧାମ ହେଇପାରିବ। ଅଂଶୁମାନ ବାବୁ, ମୋତେ ଗୋଟେ କାହାଣୀ ମନେ ପଡୁଛି, ଯେଉଁ ଗଛ କାଟିଲା ବେଳକୁ ଯେଉଁ କୁରାଢ଼ୀ ଏବଂ ଗଛର ଯେଉଁ ଗୋଟେ ବାର୍ତ୍ତାଳାପ ଥିଲା ଯେ ଗଛ କହିଲା, ତୁ ମୋତେ ଏତେ ନିର୍ଦ୍ଦୟ ହେଇକି କେମିତି କାଟିଲୁ? ସେ କହିଲା, ମୁଁ କ'ଣ ଏକୁଟିଆ ତୋତେ କାଟି ପାରିଥାନ୍ତି? ମୁଁ ତ ଲୁହା ଖଣ୍ଡେ, ମୋ ପଛପଟେ ଯେଉଁ ବେଣ୍ଟଟା ଲାଗିଛି ସେଇଟା ହେଉଛି କାଠ, ସେଇଥିପାଇଁ ତୋତେ କାଟିବା ସମ୍ଭବପର ହେଲା। ଇଏ ତ କଥା ବିଲକୁଲ ସେଇଆ। ଯଦି ଏମାନେ ଏଥିରେ ଇଣ୍ଟରଫିୟର ନ କରିଥାନ୍ତେ, ଯାଇଥାନ୍ତେ, ଆଟେଣ୍ଡ କରନ୍ତୁ, କିଛି ଅସୁବିଧା ନାହିଁ, ଅତିଥି ହେଇକି ଯାଇଥାନ୍ତେ, କାର୍ଯ୍ୟକ୍ରମରେ ଯୋଗ ଦେଇକି ଆସିଥାନ୍ତେ। ବାକି ତକ ଯୋଉ ଜିନିଷ କଲେ, ଯଦି ତାକୁ ନ କରିଥାନ୍ତେ, ଗୋଟେ କଣ୍ଟ୍ରୋଭର୍ସି ଛିଡ଼ା କରିବା ପାଇଁ ବି ସାହସ କରିଥାନ୍ତେ କି ପଶ୍ଚିମବଙ୍ଗ ସରକାର?
ଜମା ଏ ବିଷୟରେ ସିଏ ସାହସ ତ କରିନଥାନ୍ତେ, ଯାହା କରିଥାନ୍ତେ ନ କରିଥାନ୍ତେ। ଆମେ ଦୀଘା ବିଷୟରେ ଯେତେ ଆଲୋଚନା କରିଲେ ଆମର କିଛି ବିଶେଷ ଲାଭ ନାହିଁ।
ହୁଁ
ଆମର ଚିନ୍ତା ହେବା ଦରକାର କି ଆମର ମନ୍ଦିରରେ ଆମର ସଂସ୍କୃତିରେ କେମିତି ସଂସ୍କାର ଆସିବ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ହେବା ଦରକାର ଆଲୋଚନା ମାଧ୍ୟମରେ।
ହୁଁ
ଇତିହାସକୁ ଯଦି ଆମେ ଯେଉଁ କଥାଟିକୁ ଉପସ୍ଥାପନ କରାଯାଉଥିଲା, ଇତିହାସରେ ନଜିର ଅଛି କି କି ପ୍ରକାର ଭାବରେ ସେବାୟତମାନେ ଏ ପ୍ରକାର ବିପରୀତ କାର୍ଯ୍ୟ କଲେ ତାଙ୍କୁ ଦଣ୍ଡବିଧାନ କରାଯାଏ।
ହୁଁ ହୁଁ ଠିକ।
କିନ୍ତୁ ଆପଣ ଇତିହାସ ଖୋଲିକି ଦେଖିଦିଅନ୍ତୁ, ବୋଧ ହୁଏ ବିଗତ 60 ବର୍ଷ ଭିତରେ ବା ଏଇ ଯେଉଁ ସ୍ୱାଧୀନତା ଭାରତରେ ଏ ପ୍ରକାର କୌଣସି ନିର୍ଦ୍ଦିଷ୍ଟ ଦଣ୍ଡବିଧାନ, ଦଣ୍ଡ ଆକ୍ସନ ନିଆଯାଇ ନାହିଁ।
ହୁଁ ହୁଁ ହୁଁ
ତେଣୁ ଲୋକଙ୍କର ଔଦ୍ଧତ୍ୟ ବଢ଼ିଛି।
ହୁଁ
ଯଦି ଆକ୍ସନ ନିଆ ହୁଅନ୍ତା, ତାର ରିଆକ୍ସନ ଭାବରେ ସମସ୍ତେ ସଂସ୍କାରିତ ହେଇଥାନ୍ତେ, ଶୃଙ୍ଖଳିତ ହେଇଥାନ୍ତେ।
ହୁଁ
ଏତେ ପ୍ରକାର ଘଟଣା ଘଟିଗଲାଣି, ଏତେ ତଦନ୍ତ ହେଲାଣି, କିନ୍ତୁ ତଦନ୍ତ ପରେ କ'ଣ ଆକ୍ସନ ନିଆହେଇଛି ତାର କୌଣସି ନଜିର ନାହିଁ ଆଜି ପର୍ଯ୍ୟନ୍ତ।
ହୁଁ ହୁଁ
ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା କଥା ଯେତେବେଳେ ଆମେ ଆଲୋଚନା କରୁଛେ।
ଆମକୁ ଛାଡ଼ି ଦିଆଯାଇଛି, ସେବାୟତଙ୍କ ହାତରେ ଛାଡ଼ି ଦିଆଯାଇଛି ଭଗବାନଙ୍କୁ।
ଛାଡ଼ି ଦେଇଛୁ। ତେଣୁ
ଇଚ୍ଛା ପାଇଲେ ନୀତି କରିବେ, ଇଚ୍ଛା ପାଇଲେ ନୀତି କରିବେନି, ଇଚ୍ଛା ପାଇଲେ ଭୋଗ ଦେବେ।
ଆମେ ଏଇଟାକୁ ଜୋର ଦେବା ଦରକାର କି ଯେଉଁମାନେ ସେବାୟତ ଭାବରେ କାର୍ଯ୍ୟ କରୁଛନ୍ତି, ଗୋଟେ ସମୟ ଥିଲା ବଂଶାନୁକ୍ରମେ ସେମାନେ ଏଇ କାର୍ଯ୍ୟ କରୁଥିଲେ।
ଆଜ୍ଞା। ହୁଁ ହୁଁ ହଁ
ସେ ବଂଶାନୁକ୍ରମେ ସେମାନେ ବୈଦିକ ସ୍କୁଲରେ ଯାଇକି ପଢୁଥିଲେ, ସଂସ୍କୃତ ପଢୁଥିଲେ, ଇଏ କରୁଥିଲେ। କିନ୍ତୁ ଆଧୁନିକ ଯୁଗରେ ଅଧିକାଂଶ ପିଲା ଆଉ ସଂସ୍କୃତ ସ୍କୁଲ ଯାଉନାହାନ୍ତି, ସଂସ୍କୃତ ସ୍କୁଲ ବନ୍ଦ ହେଇସାରିଲାଣି।
ହୁଁ ସେଇଥିପାଇଁ ଆଙ୍କର ଦାୟ ଯେଉଁମାନେ, ସେମାନେ ଠାକୁରଙ୍କୁ ମୁହଁ ମାଡ଼ିକି ପକେଇ ବି ଦଉଛନ୍ତି।
ତେଣୁ ସେମାନେ କେ ପ୍ରକାର ଭାବରେ ସଂସ୍କୃତ ବିଷୟରେ ଜାଣିବେ?
ଆଜ୍ଞା ଅଂଶୁମାନ ବାବୁ, ମୁଁ ବିଲକୁଲ କନଭିନ୍ସଡ। ଆପଣ ଯେମିତିକି କହିଲେ ଯେ ଯୋଉ ପିଢ଼ି ପରେ ପିଢ଼ି କରାଯାଉଛି, ସେଟା କାହିଁକି କରାଯାଏ? କାହିଁକିନା ଏମାନେ ସେବକ ବା ସେବାୟତ ହିସାବରେ ଏମାନେ ବହୁତ ସାରା ଫାଇଦା ବି, ଆଙ୍କୁ ବି କିଛି ବେନିଫିଟ୍ ମିଳିଥାଏ ସେଥିରୁ। ଆଙ୍କ ପାଇଁ ବି ଅନେକ ଗୁଡ଼ିଏ ସ୍କିମ୍ ମନ୍ଦିର ତରଫରୁ ରହିଛି, ତ ସେ ସବୁତକ ଏମାନେ ଉପଭୋଗ କରିବେ। କିନ୍ତୁ ପରବର୍ତ୍ତୀ ପିଢ଼ି ପାଖକୁ କୋଉ ଭଳି ଭାବରେ ମେସେଜ ଦେଇକି ଯାଉଛନ୍ତି?